ଆପଣମାନେ ଗଲେ ବିମଳା ମନ୍ଦିରରେ ଦେଖିବେ ଦୁର୍ଗା ମାଧବଙ୍କର ପୂଜା ହେଉଛି। ସେଠି ବିମଳାଙ୍କର ସ୍ୱାମୀ ରୂପରେ ମାଧବଙ୍କୁ ଆଜ୍ଞା ପୂଜା କରାଯାଏ। ଏ ଚାଲିଛି ଆଶ୍ୱିନ ମାସ, ତାପରେ ଆସିବ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ମହାପ୍ରଭୁ ରାଇ ଦାମୋଦର ବେଶ ହୁଅନ୍ତି, ଅର୍ଥାତ୍ ରାଇଙ୍କର ସ୍ୱାମୀ ରୂପରେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି। ଭକ୍ତଟି ଦିନେ ପଚାରିଲା ଜଗନ୍ନାଥ, କହିଲା, ଠାକୁରେ, ଆପଣଙ୍କର କଣ ଗୋଟାଏ ସ୍ତ୍ରୀ? ନା ହଁ, ମୋର ଗୋଟାଏ ସ୍ତ୍ରୀ। ପୁଣି ଆଜ୍ଞା ଦିନେ ଭକ୍ତଟେ ପଚାରିଲା, ଠାକୁରେ, ଆପଣଙ୍କର କଣ ଦିଟା ସ୍ତ୍ରୀ? ନା ହଁ, ମୋର ଦିଟା ସ୍ତ୍ରୀ। ପୁଣି ଆଜ୍ଞା ଦିନେ ଭକ୍ତଟେ ସକାଳୁ ସକାଳୁ ଗାଧେଇକି ବାହାରି ଯାଇଛି, ପଚାରିଲା ଜଗନ୍ନାଥ, କହିଲା, ଠାକୁରେ, ଆପଣଙ୍କର କଣ ତିନିଟା ସ୍ତ୍ରୀ? ନା ହଁ, ମୋର ତିନିଟା ସ୍ତ୍ରୀ। ପୁଣି ଆଜ୍ଞା ଆଉ ଦିନେ ଭକ୍ତଟେ ଗଲା, ପଚାରିଲା, ପ୍ରଭୁ, ଆପଣଙ୍କର କଣ ଚାରିଟା ସ୍ତ୍ରୀ? ନା ହଁ, ମୋର ଚାରିଟା ସ୍ତ୍ରୀ। ଭକ୍ତ କହିଲା, ଭଲ ଠାକୁର, ଆଉ କଣ? ପ୍ରଭୁ ଗୋଟାଏ କହିଲି ହଁ କଲ, ପ୍ରଭୁ ଦିଟା କହିଲି ହଁ କଲ, ପ୍ରଭୁ ତିନିଟା କହିଲି ହଁ କଲ, ପ୍ରଭୁ ଚାରିଟା କହିଲି ହଁ କଲ, ଏତିକି ନା ଆଉ ଅଛନ୍ତି? ନା ରେ, ମୋର କେତେ ସ୍ତ୍ରୀ? ନା ପ୍ରଭୁ କୋଉଠି ରଖିଛ? ନା ଯିବୁ ମୋ ଗରୁଡ଼ ପଛରେ ଛିଡା ହବୁ। ଛୋଟ ଛୁଆଟେ କହୁଛି ସ୍ୱାମୀ, ବୁଢାଟେ କହୁଛି ସ୍ୱାମୀ, ବୁଢୀଟେ କହୁଛି ସ୍ୱାମୀ, ନୂଆ ବାହା ହେଇଥିବା ଝିଅଟେ କହୁଛି ସ୍ୱାମୀ, ସମସ୍ତେ କହନ୍ତି ରେ ମତେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ବୋଲିଏ ଜଗନ୍ନାଥ ଭଗବାନ।